ଶ୍ରାବଣ ମାସରେ ତ ବାବା ଧବଳେଶ୍ୱର ବାବାଙ୍କ ଦର୍ଶନ କେମିତି କ'ଣ ଥିଲା, ତ ଚାଲନ୍ତୁ ଫୁଲ୍ ଭିଡ଼ିଓ ଦେଖିବା। Hey guys, welcome back to my channel Sheetal Lifestyle Vlog। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଟିକେ ଏନ୍ଜୟ କରିବା, ଦିନସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜି ଯେହେତୁ ସୋମବାର ଅଛି, ତ ମୁଁ ଏଇ ଭିଡ଼ିଓଟା ସୋମବାର ଦିନର ଅପଲୋଡ଼ କରିବି। ତ ମୁଁ ଧବଳେଶ୍ୱର ଯାଇଥିଲି, ମାନେ ରବିବାର ଦିନ ତ ଯାଇଥିଲି ଧବଳେଶ୍ୱରଙ୍କ ବାବାଙ୍କ ମନ୍ଦିର ପାଖକୁ। ଆଉ ବାଟରେ ଗଲା ଆସିକି ଦେଖିପାରୁଥିବେ କେତେ ମାନେ ବହୁତ ସାରା ଜାଗାରେ ବନ୍ୟା ହେଇଯାଇଛି। ଆଉ ବହୁତ ବଢ଼ିଆ, ମାନେ ପାହାଡ଼ ପାହାଡ଼ ସବୁ କୁହୁଡ଼ି ଭଳିଆ ଦେଖାଯାଉଥିଲା, ପୁରା ଝାପ୍ସା ଝାପ୍ସା ଦେଖାଯାଉଥିଲା। ଆଉ ରୋଡ଼ଟା ପୁରା ମସ୍ତ ସୁନ୍ଦର ଦେଖାଯାଉଥିଲା, ଚାରିଆଡ଼େ ପୁରା ଗ୍ରିନେରୀ ଗ୍ରିନେରୀ ଦେଖାଯାଉଥିଲା। ତା ଦେହରେ ପୁଣି ପାଣି ବହୁତ ଜାଗାରେ ହେଇଯାଇଥିଲା। ତ ଆମେ ଆଜି ବହୁତ ବଢ଼ିଆ ବୋଟିଂ ରାଇଡ଼୍ ଗୋଟେ କଲୁ, ମାନେ ବାଇକ୍ ବୋଟିଂ ରାଇଡ଼୍। ଆଉ ସେଇଟା ବି ଆପଣମାନଙ୍କୁ ଆଗକୁ ଦେଖେଇବି। ଆଉ ଏଇଠି ଦେଖିପାରୁଥିବେ କେତେ ସାରା ପାଣି ପୁରା ବନ୍ୟା ଭଳିଆ ହେଇଯାଇଛି। ଆଉ ରୋଡ଼ ତ ମସ୍ତ ଦେଖାଯାଉଥିଲା, ଛାଇ ଛାଇଆ ପାଗ ଦେଇଥିଲା, ବଢ଼ିଆ ଲାଗୁଥିଲା ବୁଲିବାକୁ। ଆଉ ତ ମୋର ଗୋଟେ କାମ ଥିଲା କଟକରେ, ସେଥିପାଇଁ କାମ ବି ହେଇଗଲା, ତା ସାଙ୍ଗେ ଦୁଇରେ ବାବାଙ୍କ ଦର୍ଶନ ବି ହେଇଗଲା। ବାଟରେ ଗଲା ଆସିକି ମାନେ ଏତେ ପାଣି ହେଇଥିଲା, ରୋଡ଼ ଯାକରେ ପାଣି ଆସିଥିଲା ଭାରି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ସବୁଆଡ଼େ ପାଣି ହେଇଯାଇଥିଲା ପୁରା। ଆଉ ପାଗ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏମିତି ପାଗରେ ତ ବୁଲିବାକୁ ମସ୍ତ ପୁରା ଏନ୍ଜୟ ଲାଗିବ ପୁରା। ତ ଏଇଠି ଏବେ ପୁଣି ମୁଁ ତ ଏବେ ଆମେ ପୁରା ଦେଖିପାରୁଥିବେ ଏଇଠି ରୋଡ଼ରେ ପୁରା ପାଣି ପୁରା ଭରପୁର ହେଇଥିଲା। ତ ଲୋକ ଏଥିରେ ଗାଡ଼ି ଫାଡ଼ି ସବୁ ସଫାସଫି କରୁଛନ୍ତି ଏହି ପାଣିରେ, ରୋଡ଼ରେ ପୁରା ପାଣି ପୁରା। ତ ଦେଖନ୍ତୁ, ଆମେ ଏବେ ବୋଟିଂ ରାଇଡ଼୍ କରିବୁ, ବାଇକ୍ ବୋଟିଂ ରାଇଡ଼୍। ଲୋକ ବି ବହୁତ ସାରା ଦେଖୁଛନ୍ତି। ଦେଖିପାରୁଥିବେ କେତେ ସାରା ପାଣି ହେଇଛି, ବନ୍ୟା ପାଣି ପୁରା। ଆମ ଗାଡ଼ି ପାଣି ଭିତରେ ଏଇନା ଚାଲିବ। ତ ବହୁତ ବଢ଼ିଆ ଲାଗୁଥିଲା। ଦେଖିପାରୁଥିବେ ଲୋକ ସବୁ ପାଣି ପାଣିରେ ଧୁଆଧୁଇ ସବୁ କରିଦେଉଛନ୍ତି ଗାଡ଼ି ଫାଡ଼ି ଏସବୁ ଜିନିଷ। ତ ଏଇଠି ଆମର ବୋଟିଂ ରାଇଡ଼୍ ଚାଲିଛି। ଆଉ ତ ଏଇଠି ମୁଁ ଦେଖେଇଲି। ଆଉ ମାନେ ଏତେ ଜୋରରେ ସାଉଣ୍ଡ ହେଉଥିଲା, ଏତେ ଇଏ ହେଉଥିଲା ଯେ ତ ସେଇଠି ମୁଁ କ'ଣ କଥା କହିବାକୁ ବି ଠିକ୍ ନଥିଲା। ଆକ୍ଚୁଆଲି ବାହାରେ ମୁଁ ଏତେ କ୍ୟାମେରା ଆଗରେ ଫେସ୍ କରିନି ନା, ତ କଥା କହିଲାକୁ ମୋତେ ଟିକେ ଅବାଗିଆ ଲାଗେ। ତ ବନ୍ୟା ପାଣି କେମିତି କ'ଣ ଲାଗିଲା ବୋଟିଂ ରାଇଡ଼୍, ବାଇକ୍ ବୋଟିଂ, ନିହାତି କହିବେ। ତ ଏଇଠି ବାବା ଧବଳେଶ୍ୱରଙ୍କ ବାବାଙ୍କ ମନ୍ଦିରର ଗେଟ୍, ଫ୍ରଣ୍ଟ ଗେଟ୍ଟା, ଯେଉଁଟାକି ବ୍ରିଜ୍ ବାଟେ ଯିବା ପାଇଁ, ଝୁଲା ବ୍ରିଜ୍ ବାଟେ ଯିବା ପାଇଁ। କିନ୍ତୁ ଆମେ ଝୁଲା ବ୍ରିଜ୍ ବାଟେ ଯାଇନୁ, ଯେଉଁଟା ଏବେ ନୂଆ ବ୍ରିଜ୍ ହେଇଛି। ତ ସେଇଠି ଏବେ ଲୋକ ବହୁତ ସାରା ଲୋକ ଯାଉଛନ୍ତି, ଆଉ ଝୁଲା ବ୍ରିଜ୍ ବାଟେ ଯାଉନାହାନ୍ତି। ତ ଏଠି ଦେଖିପାରୁଥିବେ। ଆଉ ଗାଡ଼ି ପାର୍କିଂ ମାନେ ଯେଉଁଠି ଦୋକାନରେ ବି ଆପଣ ଥୋଇବେ, ଗାଡ଼ି ପାର୍କିଂ ପୁରା। ତ ଏଇଠି ଫାଷ୍ଟ ଏଣ୍ଟ୍ରାନ୍ସ ଗେଟ୍ଟା ଦେଖିପାରୁଥିବେ, ବୋଲବମଙ୍କ ପାଇଁ ପୁରା ସେଫ୍ଟି ପାଇଁ ସବୁ ପୁରା ବାଉଁଶ ପୁରା ବ୍ରିଜ୍ଠୁ ଲାଗିଛି, ପୁରା ଦି କରେ ଦି କରେ ବାଉଁଶ ଲାଗିଛି, ମଝିରେ ବି ବାଉଁଶ ଲାଗିଛି। ତ ସେ ବାଉଁଶ ବାଟରେ ବି ଡିଭାଇଡ଼ ହେଇକି ସବୁ ଲୋକ ଯିବେ। ଲାଇଟ୍ ବି ଲାଗିଛି, ରାତିରେ କିଛି ବି ଅସୁବିଧା ହେବନି। ରାତିରେ ବହୁତ ସୁନ୍ଦର ଦେଖାଯାଉଥିଲା। ଆମେ
ମନ୍ଦିର ପୁରା ସେଇଠି ରହିଲା, ମନ୍ଦିର ପୁରା ସେଇଠି। ପାଣି ପୁରା ପ୍ରବଳ ହେଇଛି ଏଥର। ତ କଟକରେ କାମ ଗୋଟେ ଥିଲା। ଜୟ ବାବା ଧବଳେଶ୍ୱର ବାବା।
ତ ଏଇଠି ମୋ ଆଖି ଟିକେ ଖରାପ ରହୁଛି, ଆଉ ତ ସେଥିପାଇଁ ଚଷମା ମଷ୍ଟ। ତ ମୁଁ ସେଥିପାଇଁ ଚଷମା ପିନ୍ଧିକି, ଆଉ ଥରେ ଆଖିରେ ଚଷମା ଲଗେଇ ସାରିଲା ପରେ ଆଉ ନେକ୍ସଟ ଟାଇମ୍ ଖୋଲିବାକୁ ଇଚ୍ଛା ହେଉନି। ଆକ୍ଚୁଆଲି ଆମର ମୁଁ ଯେତେବେଳେ ଆସୁଥିଲି ଘରୁ ବି ବର୍ଷା ହେଇନଥିଲା। ଆମେ ଆସୁଥିଲୁ, ପୁରା ବଢ଼ିଆ ଖରା ଛାଇ ପାଗ ଦେଇଥିଲା, ଆସିଥିଲୁ। କିନ୍ତୁ ଧବଳେଶ୍ୱର ବାବାଙ୍କ ମନ୍ଦିର ପାଖରେ ଝିପଝିପ୍ ବର୍ଷା ପୁରା ଟିକେ ଟିକେ ପଡ଼ୁଥିଲା। ତ ଯେହେତୁ ବାବାଙ୍କ ମନ୍ଦିର, ତ ନିହାତି ବର୍ଷା ଟିକେ ଟିକେ ହେବ। ତ ଏ ବ୍ରିଜ୍ ବାଟ ଦେଇକି ଆମେ ଚାଲିଲୁ, ଏବେ ମନ୍ଦିର ପାଖରେ ପହଞ୍ଚି ସାରିଲୁ। ମୁଁ ପାହାଚ ଚଢ଼ିକି ଯାଉଥିଲି ବାବାଙ୍କ ଦର୍ଶନ କରିବା ପାଇଁ। ଆଉ ତ ଚାଲନ୍ତୁ ଧବଳେଶ୍ୱର ବାବାଙ୍କ ଦର୍ଶନ କରିଦେବା। ଆଉ ବହୁତ ସାରା ଭିଡ଼ ଥିଲେ କାଲି, ଯେହେତୁ ସୋମବାର ଅଛି, ଆଉ ଲୋକ ବହୁତ ସାରା ଭିଡ଼ ହେଇଥିଲେ। ଆଉ ତ 4ଟା ବେଳେ ଟାଇମ୍ ଦେଖିବ କେତେ ସାରା ବୋଲବମ୍ ଆସିଥିଲେ। ଏଇଠି ବାବା ଧବଳେଶ୍ୱରଙ୍କ ମନ୍ଦିର ବହୁତ ବଢ଼ିଆ ଲାଗେ, ବହୁତ ଶାନ୍ତି ଲାଗେ ଏଇଠି ଆସିଲେ। ଆଉ ମୁଁ ଏଠି ବସିବାକୁ ବି ମୋତେ ବହୁତ ଭଲ ଲାଗେ, କିନ୍ତୁ ସୁଯୋଗ କେବେ ମିଳିନି ବାବାଙ୍କ ମନ୍ଦିର ପାଖରେ ବସିବାର, କିନ୍ତୁ ମୁଁ ବୁଲିକି ଯାଇଛି। ତ ଏଇଟା ପୁଣି ଆଉ ଥରେ ବୁଲିବାକୁ ଆସିଥିଲି ବାବାଙ୍କ ମନ୍ଦିର। ଆଉ ଯେହେତୁ କଟକ ବାଟ ଦେଇ ଯାଉଛି, ନିହାତି ବାବା ଧବଳେଶ୍ୱର ମନ୍ଦିର କେମିତି ଦର୍ଶନ। ଏଇଥିରେ ବାବାଙ୍କ ଡୋରି ନ ଲାଗିଲେ କେହି ବି ମନ୍ଦିରକୁ ଯାଇପାରିବେନି। ତ ସେଇଆ ବାବାଙ୍କ ଡୋରି ଲାଗିଥିଲା, ତ ମୁଁ ଯାଇଛି।
ଆଜି ରବିବାର ଅଛି, ଶ୍ରାବଣ ମାସ।
ତ ଏବେ ବୁଢ଼ାଲିଙ୍ଗଙ୍କ ପାଖକୁ ଯାଉଛି ଦର୍ଶନ ପାଇଁ।
ମନ୍ଦିର ବହୁତ ଗହଳି ଅଛି।
ସେକରେ ତ ଲୋକ ଏତେ କେହି ଯାଉନାହାନ୍ତି, ଯେହେତୁ ବହୁତ ସାରା ପାଣି ହେଇଯାଇଛି। ତ ହେଇଠି ବି ବହୁତ ଗେଟ୍ ଲଗେଇ ଦେଇଛନ୍ତି କାଠରେ, ମାନେ ବାଉଁଶରେ। ଆଉ ଦେଖିପାରୁଥିବେ ପୁରା ସୁନସାନ। ମୋତେ ବି ଡର ଲାଗୁଥିଲା ଟିକେ ଯିବା ପାଇଁ, କିନ୍ତୁ ସାହସ ବାନ୍ଧିକି ଯାଇଥିଲି ଆଉ ବହୁତ ଭଲ ଭାବରେ ଦର୍ଶନ ବି ହେଲା। ଏଠି ଲୋକ ଅଧିକ ଲୋକ ଯାଉନଥିଲେ ଏଇଠି, ତ ଜାଣିନଥିବେ କିଏ କିଏ ଲୋକ କିମ୍ବା ପାଣି ଲାଗି ବି ଯାଉନଥିବେ। ବହୁତ ସାରା ପାଣି ହେଇଥିଲା, ସାଉଣ୍ଡ ପୁରା କଳକଳ ସାଉଣ୍ଡ ଏତେ ଜୋରରେ ଶୁଭୁଥିଲା। ଆଉ ଏଇଠି ଦେଖିପାରୁଥିବେ ବର୍ଷା ବି ହେଇଥିଲା, ଓଦା ହେଇଯାଇଛି। ତ ବୁଢ଼ାଲିଙ୍ଗ ବାବାଙ୍କଠି ଦର୍ଶନ କରିକି ଆସି ସାରିଲା ପରେ ଆଉ ଧବଳେଶ୍ୱର ବାବାଙ୍କ ମନ୍ଦିର ପାଖକୁ ଗଲେ ବୁଢ଼ାଲିଙ୍ଗଙ୍କୁ ନିହାତି ଦର୍ଶନ କରିବା କଥା। ତାଙ୍କୁ କୁହନ୍ତି କି ସିଏ ବଡ଼ ଭାଇ, ଆଉ ତାଙ୍କ ଭାଇ ହେଉଛନ୍ତି ଧବଳେଶ୍ୱର ଭାଇ, ତାଙ୍କର ଭାଇ ହେବେ। ତ ନିହାତି ହେଇଠି ଦର୍ଶନ କରିକି ଆସିବା କଥା। ଆଉ ମୁଁ ବି ଆସିଥିଲି। ଆଉ ଯେତେବେଳେ ଆସିଥିଲି ବହୁତ ମାନେ ପଛରେ ଯେତେବେଳେ ଆସିଥିଲି ଥରେ, ଆଉ କିନ୍ତୁ ବୁଢ଼ାଲିଙ୍ଗଙ୍କ ଦର୍ଶନ ହେଇନଥିଲା। ସେତେବେଳେ ଏତେ ସାରା ଜିନିଷ ହେଇନଥିଲା, ଘଞ୍ଚ ଜଙ୍ଗଲ ଟାଇପ୍ର ଥିଲା, ଲୋକ ଏତେ କେହି ଆସୁନଥିଲେ। ଏବେ ତ ବହୁତ ସାରା ପୁରା ଠିକ୍ଠାକ୍ ହେଇଯାଇଛି। ଏବେ ଭଲ ଭାବରେ ଦର୍ଶନ କରିପାରିବା, ଚାରିଆଡ଼େ ଲାଇଟ୍, ଆଉ କିଛି ଚିନ୍ତା ବି ନାହିଁ। ତ ଏଠି ବୋଲବମ୍ ଲୋକମାନେ ସବୁ ଆସିବା ପହଞ୍ଚିବା ହେଇଗଲେଣି। ଆଉ ତ ଏବେ ଦର୍ଶନ ଭଲ ଭାବରେ ବାବାଙ୍କର ହେଇଗଲା ଏବେ।
ଲୋକ ବହୁତ ସାରା ଅଛନ୍ତି। ଏ ରବିବାରରେ ବି ଲୋକ ଅଛନ୍ତି। ଭିତରେ ଦେଖାଯାଉଛି କି ନାହିଁ କହିପାରିବିନି, କିନ୍ତୁ ମନ୍ଦିର ବାବା ଧବଳେଶ୍ୱର ବାବାଙ୍କ ମନ୍ଦିର ଏଇଟା ପୁରା ନଦୀ ପାଇଁ ସେଫ୍ଟି ପାଇଁ ସବୁ କରିଦେଇଛନ୍ତି।
ତ ଫେରିକି ଆସିଲା ବେଳେ କଟକରୁ ଏଠୁ ଧବଳେଶ୍ୱର ବାବାଙ୍କଠୁ ଫେଣି ନେଇଥିଲୁ। ତ ଫେଣି ନେଇସାରିଲା ପରେ ତାପରେ ଆମେ ଏବେ ଚାଲିଲୁ ଯିବା ପାଇଁ ଘରକୁ। ତ ବାଟରେ ଆସିଲା ଆସିକି ବହୁତ ସାରା ମାନେ ଲୋକ। ମୁଁ କଟକରୁ ଯେତେବେଳେ ଫେରୁଥିଲି, ସେତେବେଳେ ଗଡ଼ଗଡ଼ିଆ ଘାଟରୁ ସମସ୍ତେ ପାଣି ଜଳ ଧରି ଆସୁଥିଲେ, ପୁରା ପାଣି ଉଠେଇକି, ଆଉ ଚାଲି ଚାଲି ପୁରା ଯାଉଥିଲେ ପୁରା ଧବଳେଶ୍ୱର ବାବାଙ୍କ ମନ୍ଦିର ଯାକେ। ଏଇଟା ଗଡ଼ଗଡ଼ିଆ ଘାଟ। ତ ଏବେ ଏଇଠୁ ପାଣି ଉଠେଇକି ସବୁ ଲୋକ ନେଉଛନ୍ତି ଧବଳେଶ୍ୱର ବାବାଙ୍କ ଏଠି କି ଆଉ କେଉଁଠି ଲୋକ ସବୁ ଯାଉଥିବେ, କିନ୍ତୁ ମୁଁ ଭାବୁଛି କି ଧବଳେଶ୍ୱର ବାବାଙ୍କଠି ଯାଉଥିବେ, କାରଣ ମୁଁ ହେଇ ରୋଡ଼ ଦେଇକି ଗଲା ଆସିକି ବହୁତ ସାରା ଲୋକ ପୁରା ଲାଇନ୍ ଲମ୍ବିକି ଯାଉଥିଲେ। ସେଇଟା ବି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଆଗକୁ ଦେଖେଇବି। ମୁଁ ଏବେ ଉଡ଼ି ଉଡ଼ିକିନା ଯାଉଛି। ଆଉ ଏତେ ସୁନ୍ଦର ପାଗ, ପାଗ ସୁନ୍ଦର ଦେଇଥିଲା, କିନ୍ତୁ ଗୁଳୁଗୁଳିଟା ଟିକେ ହେଉଥିଲା, କିନ୍ତୁ ପାଗ ମସ୍ତ, ପୁରା ମସ୍ତ ପାଗ ଦେଇଥିଲା। ଆଉ ଏମିତିଆ ପାଗରେ ବୁଲିବାର ମଜା କିଛି ଅଲଗା ପୁରା। ଆଉ ଚାରିଆଡ଼େ ପୁରା ସୁନ୍ଦରମୟ ଦେଖାଯାଉଥିଲା, ଗଛ ଲତା ଆଉ ଯେଉଁ ଜଙ୍ଗଲ ବାଟ ଦେଇକି ରୋଡ଼ରେ। ତ ଏଠି ବୋଲବମ୍ ଭାଇମାନେ ସବୁତକ ତାଙ୍କ କାଉଡ଼ି ଗୁଡ଼ା ଥୋଇ ଦେଇଛନ୍ତି, ତାଙ୍କ ପାଇଁ ବି ଷ୍ଟାଣ୍ଡ ହେଇଛି। ଆଉ ଏଇଟା ଧବଳେଶ୍ୱର ବାବାଙ୍କ ରୋଡ଼, ଯିବା ପାଇଁ ରୋଡ଼। ଲୋକ ଦେଖିପାରୁଥିବେ କେତେ ସାରା ଲାଇନ୍ ହେଇକି ଯାଇଛନ୍ତି। ତ ବହୁତ ସାରା ଲୋକ ଲାଇନ୍ ହେଇକି ଯାଉଥିଲେ। ତ ଏମାନେ ଆସିଛନ୍ତି ଏଇ ଗଡ଼ଗଡ଼ିଆ ଘାଟରୁ ଉଠିକିନା ପାଣି ଉଠେଇକିନା ଧରିକି ଆସିଛନ୍ତି। ଆଉ ସେଇଠି ଆଇଲା ଆସିକି ବହୁତ ଶାନ୍ତି, ମାନେ ଏତେ ସୁନ୍ଦର ଲାଗୁଥିଲା। ପୁଣି ତା ଦେହରେ ମୁଁ ଏବେ ବ୍ରିଜ୍ ବାଟ ଦେଇକି ଆସିଲି। ତ ବ୍ରିଜ୍ ବାଟ ଦେଇକି ଏଇଠି ବି ଦେଖିପାରୁଥିବେ, ଏଇଠି ବି ପାଣି ଉଠାଉଛନ୍ତି। ଯେଉଁଠି ଯେଉଁଠି ସବୁ ପାଣି ଉଠେଇବା ପାଇଁ ଜାଗା ଅଛି, ସବୁ ପାଣି ଉଠାନ୍ତି। କଟକରେ ତ ଯୁଆଡ଼େ ଦେଖିବେ ସିଆଡ଼େ ପାଣି, ଆଉ ମହାନଦୀ ପାଣି। ତ ଏଇଠି ଏମିତି ଉଠାଉଥିଲେ।
ତ ବହୁତ ବଢ଼ିଆ ଲାଗୁଥିଲା, ସୁନ୍ଦର। 4ଟା ବେଳ ଟାଇମ୍, ମାନେ 4ଟା ମାନେ 5:30 ସନ୍ଧ୍ୟା ଟାଇମ୍। ତ ସେଇ ଟାଇମ୍ରେ ଆମେ କଟକରୁ ବାହାରିଥିଲୁ। ଆଉ ଏଇଠି ଲୋକ ଦେଖିପାରୁଥିବେ, ସବୁ ଗାଧେଇକିନା ସବୁ ଜଳ ଉଠେଇକିନା ନେବାକୁ ପୁରା ରେଡ଼ି ହେଇଗଲେଣି। ଆଉ ଏଇଟା ହେଉଛି ଟ୍ରାଫିକ୍ ଜାଗା। ଏଇଟା ଦେଖିକି ମୋତେ ଏତେ ସୁନ୍ଦର ଲାଗିଲା, ମୁଁ ସେଇଥିପାଇଁ ଭିଡ଼ିଓ କରିକି ରଖିଦେଲି। ମୁଁ କହିଲି ନାଇଁ, ଏଇଟା ଭିଡ଼ିଓ କରିକି ରଖିଦେବା, ତ ଏନ୍ତା ସୁଯୋଗ ତ ବାର ବାର ମିଳୁନି ନା, ତ ରଖିଦେଇଥାଅ, ଭଲ ଲାଗିଲା ମୋତେ। ଆଉ ମୋ ମୁଣ୍ଡରେ ବି କିଛିଟା ଦିମାଗ ଥିଲା କି ଏମିତି ଭିଡ଼ିଓ ଗୋଟେ ବନେଇକି ମୁଁ ଗୋଟେ ଗୀତ ପକେଇକି କ'ଣ ଗୋଟେ ଛାଡ଼ିବି ବୋଲି। ସେଇଟା ସର୍ଟ ଭିଡ଼ିଓରେ ଆପଣମାନେ ଦେଖିବେ। ତ କେମିତି ଲାଗୁଛି ପୁରା ଭ୍ୟୁଟା ହିଁ ମୋତେ ମସ୍ତ ଲାଗୁଥିଲା, ଆଉ ମୋବାଇଲରେ ତ ଆହୁରି ମସ୍ତ ଲାଗୁଛି। ଏଇଠି ଦେଖିପାରୁଥିବେ, ଟ୍ରାଫିକ୍ ଆମେ କ୍ରସ୍ କରିକି ଆସିସାରିଲା ପରେ ବହୁତ ସାରା ପୋଲିସ, ଓଡ୍ରାଫ୍ ଟିମ୍ ବହୁତ ସାରା ପୁରା ଥିଲେ ପାଣି ପାଖରେ। ଓଡ୍ରାଫ୍ ଟିମ୍ ଆଉ ରୋଡ଼ରେ ପୁରା ପୋଲିସ, ପୁରା ପୋଲିସ ପ୍ରଶାସନ, ତାପରେ ଟ୍ରାଫିକ୍ ବହୁତ ସାରା। ଦେଖିପାରୁଥିବେ କେତେ ଗହଳି ସନ୍ଧ୍ୟା ଟାଇମ୍ରେ। ଆଉ ସେଇଠି ସେମାନେ ଯେହେତୁ ସନ୍ଧ୍ୟା ଟାଇମ୍ରେ ରହିବେ ଆଉ ଯିବେନି, ତାଙ୍କ ପାଇଁ ବି ରହିବା ପାଇଁ ବ୍ୟବସ୍ଥା କରାହେଇଛି। ଖାଇବା ପିଇବା ମନୋରଞ୍ଜନ ପାଇଁ ପୁରା ଫୁଲ୍ ବ୍ୟବସ୍ଥା କରାହେଇଛି। ଆଉ ଏଠି ସବୁ ଥୋଇବା, ତାଙ୍କ କାଉଡ଼ି ଥୋଇବା ପାଇଁ ବି ସବୁ ରଖାହେଇଛି। ଆଉ ଏତେ ସୁନ୍ଦର, ମୁଁ ଏଇସବୁ ଦୃଶ୍ୟ ଟିଭିରେ ହିଁ ଦେଖୁଥିଲି, ଆଜି ରିଏଲରେ ଦେଖିକି ଏତେ ଖୁସି ଲାଗିଲା। ତ ବାଟ ସାରା ପୁରା ଶିବଙ୍କ ଗୀତ ବାଜୁଥିଲା, ମସ୍ତ ଲାଗୁଥିଲା, ମାନେ ଇଚ୍ଛା ହେଉନଥିଲା ଏଇଠୁ ଆସିବା ପାଇଁ, ଏତେ ବଢ଼ିଆ ଲାଗୁଥିଲା। ଆଉ ତ ବହୁତ ବଢ଼ିଆ ଲାଗିଲା। ତ କେମିତି କ'ଣ ଭିଡ଼ିଓ ଲାଗିଲା ନିହାତି କମେଣ୍ଟରେ କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଏଇଟା ବି ମୋର ବହୁତ ସାରା ମେମୋରି ହେଇକି ରହିଗଲା।